ଭାଙ୍ଗି କେବେ ଦେଲା ଭଣ୍ଡେଇ, ହସିବା ବଦଳେ କନ୍ଦେଇ ଦେଲା। ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା। ହସିବାକୁ କିଛି କାରଣ ତ ନାହିଁ, ସାତ ପର ହେଲା ଲୁହ। ଲୁହ ଆଇନାରେ ଅଚିହ୍ନା ଲାଗଇ ଆପଣାର ଏ ମୁହଁ। ସପନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ସପନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ହସିବା ବଦଳେ କନ୍ଦେଇ ଦେଲା। ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା।
ନ ମାନି ରାବଣ ବାହାରି ତକ୍ଷଣ ଘେନିଣ ବହୁ ସେବକ। ନ ମାନି ରାବଣ ବାହାରି ତକ୍ଷଣ ଘେନିଣ ବହୁ ସେବକ। ବହୁତ ବିହୁଡ଼ି ଅନ୍ଧାର ଯେ ରଡ଼ି ପଡୁଛି ମଣିମା ଡାକ ହେ ତାହା ଶୁଣି ପାବନି। ସ୍ୱାମୀ ଛନ୍ତି ଦେବେ ଜଗ ଧନ ଯେ ତାହା ଶୁଣି ପାବନି। ସେଠାରେ ରାବଣ ମିଳିଣ ମୋହନ କୁହଇ କଟୁ ବଚନ। ହରି ତାଳ ଚନ୍ଦ ଅନଶନ ପରୀଖିବା ରାବଣ ବଦନ ଯେ।
ସତୀ କର ଭାବନା ନାରଦେ ବୁଲିନ ଯେ, ସତୀ କର ଭାବନା। ସୁନ୍ଦରୀ ଆଲୋ ଏ ରାମ ରମଣୀ, ଶୁଣ ମୋର ବାଣୀ, କିମ୍ପାଣ ଭଜୁଚ ମତେ ଲୋ।
ପାର ହୋଇ ଏଠାକୁ ତୋ ପତି, ସିନ୍ଧୁ ପାର ହୋଇ ଏଠାକୁ ତୋ ପତି ଆସିଛ କରିଛୁ ପ୍ରତେଲ। ଆଲୋ ରାମ ରତନ କିପାନ ରଖୁଛୁ ମୋର ମାନଲ ରାମ ରତନ। ସୁନ୍ଦରୀ, କି ଭାବନା, କି ଭାବନା ଭାବୁଅଛୁ ଅନ୍ତରେ ତୋହର? ଚୁକି ଭାବିଛୁ କି ତୋ ସ୍ୱାମୀ ଆଉ ଦେବର ଆସି କରିବେ ଉଦ୍ଧାର? ଭୁଲି ଯା ସୁନ୍ଦରୀ, ଭୁଲି ଯା ମନୁ। ଆଉ ଏ ସ୍ୱର୍ଣ୍ଣମୟୀ, ସ୍ୱର୍ଣ୍ଣମୟୀ ଲଙ୍କାପୁରେ ଓ ଶ୍ରେଷ୍ଠ ରାଣୀ।
ତୁଝେ ବୈଦେହୀ ବଚନ କହି ପ୍ରଖର ଶ୍ୱାସ ତେଜତି ବେଦମତୀ ପରି ଶାପ ଦେବା ଭଳି, ବେଦମତୀ ପରି ଶାପ ଦେବା ଭଳି ବାହୁଡ଼ିଲା ଭୟ ଚିତ୍ତ ଯେ ସେ ଦଶ ବଦନ। ଶୁଣି କୁହେ ସତ ବଶ କରା ଜାନକୀ ମନ ଯେ ସେ ଦଶ ବଦନ।
ଦାସୀମାନେ, ଯାଉଅଛି ଅନ୍ତପୁରେ ମୁହିଁ। ଆଉ ଏ ସୀତା, ସୀତା ଯେପରି ହୋଇବ ମୋ ଅଙ୍ଗ ସୈନି, ସେହି ପ୍ରାୟ ସର୍ପେ କରୁଥିବ ଚେଷ୍ଟା ଚେଷ୍ଟା। ଆଲୋ ଏ ସୀତେ, ଆଲୋ ଅନେକ ଆଶାରେ ତୋତେ ଆଣିଥିଲି ମୁହିଁ, ମୁଖ ମୋର କାହିଁ ପାଇଁ ନ ଦେଖୁ ବୈଦେହୀ। ଆଲୋ ଏ ସୀତା, ଆଲୋ ବନେ ବନେ ବୁଲି ତୁହି ପାଇଲୁ ଯେ ଦୁଃଖ, ଏବେ ଆସି ବିଧାତା ପ୍ରାପ୍ତ କଲା ସୁଖ। ଆଲୋ ଏ ସୀତା, ସୀତା, ଆଲୋ ଶୁଣ, ମୁଁ କହୁଅଛି ଯାହା। ଆଲୋ ସୀତେ, ଲଙ୍କାପୁର ଶ୍ରୀ ଏବେ ଗୁଞ୍ଜ ବହି ଦେହି, ତତେ ସବୁ ଥିବ ମନ୍ଦ ତରି ମହାଦେହି। ଆଲୋ ଏ ସୀତା, ସୀତା, ଆଲୋ ମନରୁ ସନ୍ତାପ ଛାଡ଼ି ସୁବେଶ ତୁ ହୁଅ, ରାଜ ନୟନରେ ବାରେ ମତେ ଚାହଁ। ଆଲୋ ଏ ସୀତା, ଏ ସୀତା, ଲଙ୍କାପୁର ଖୋଜୁଅଛି ତତେ ପାଟରାଣୀ ରୂପେ ସେବା କରିବ ମନ୍ଦୋଦରୀ। ଆଉ ମନରେ କାହିଁକି କରୁଛୁ ସମ୍ପାତ? ସୀତା, ଶୁଣ, ମୁଁ କହୁଅଛି ଯାହା, ବେନି ମାସ ମଧ୍ୟେ ଯଦି ମୋର କଥା ନ ମାନିବୁ ତୁହି, ବେନି ମାସ ମଧ୍ୟେ ନ ଆସିଲେ ତୋ ସ୍ୱାମୀ ଆଉ ଦେବର। ଦେଖୁଛୁ ଏ ଶାଣିତ ଖଡ଼ଗକୁ? ଏ ଖଡ଼ଗରେ କାଟି ତୋର ମାଂସ ବାଣ୍ଟି ଦେବି, ବାଣ୍ଟି ଦେବି ଏଇ ରାକ୍ଷସୀ ମେଳରେ। ହଁ, ବାଣ୍ଟି ଦେବି ରାକ୍ଷସୀ ମେଳରେ। ସୀତା, ମାତା ମୋର ରାକ୍ଷସୀ, ପିତା ମୋର ନୈଷ୍ଠିକ ବ୍ରାହ୍ମଣ। ଏହି ଦୁହିଁଙ୍କ ଔରସରୁ ସୃଷ୍ଟି ମୁହିଁ ନାମ ମୋର, ନାମ ମୋର ତ୍ରିପୁର ବିଜୟୀ, ତ୍ରିପୁର ବିଜୟୀ ରାବଣ।
ସୀତା କାନ୍ଦୁଛନ୍ତି ବାହୁନି ବାହୁନି।
ସ୍ୱାମୀ, ଶୁଣିଅଛି କର୍ଣ୍ଣେ ମାରିଣ ତାଡ଼କୀ ସୁବାହୁ ଅହଲ୍ୟାକୁ କରିଅଛ ମୁକ୍ତି। ମିଥିଳାପୁରରେ ଭାଙ୍ଗି ଶିବ ଧନୁ। ବିବାହ ମୋତେ ଅଯୋଧ୍ୟା ଫେରିବା ସମୟ ପରଶୁରାମ ପଶିଲେ ଶରଣ। ରାତ୍ର ପାଇଥିଲେ ଅଯୋଧ୍ୟାରେ ହୋଇଥାନ୍ତ ରାଜା, ମାତ୍ର ଦୈବ ବିପାକେ ଆସିଲେ ବନକୁ। ପଞ୍ଚବଟୀ ଅରଣ୍ୟରେ ନିର୍ମାଣୀ କୁଟୀର କାଟୁଥିଲେ ଦିନ। ଯଜମାନେ ଜାଗ ଶାଳେ ନଥିବାରୁ ଦେଶନେ ପରାକୁ କୁର ଅବିହରିଣୀଏ ରାବଣ ଆଣିଲା ଦେଶନେ ସେହି ପ୍ରକାର। ରଘୁମଣି ଅନାଥ ତରୁଣୀ ପ୍ରାୟ ମୋତେ ସେହି କରି ଅନେକ ଜିଜ୍ଞାସା କରୁଛି ରାକ୍ଷସ ପ୍ରତିଜ୍ଞା ସେହି ବିସ୍ତାରୀ। ପ୍ରଭୁ ହୋଇଣ ବ୍ରହ୍ମାଣ୍ଡ ପତ୍ନୀଙ୍କ ଘରଣୀ। ଶହେ କେତେ କଟୁ କଥା, ଏହା କଣ, ଏହା କଣ ପ୍ରଭୁ ନପାଦେ ତୁମ୍ଭକୁ? କେବେ ପ୍ରଭୁ ମତେ କରିବ ଉଦ୍ଧାର?
ବେଡ଼ି ଅସୁରୁଣୀ କହୁଛନ୍ତି ବାଣୀ, ତୋ ପତି ମାନବ, ଆଲୋ ତୋ ପତି ମାନବ, ଏଠାକୁ ଆସିଲେ କେ କରିପାରିବ ରାବଣ ଦାନବ? ପତି ଆଶା ଛାଡ଼ି ଭଜଲ ସୁନ୍ଦରୀ ଲଙ୍କାର ରାଜନ, ଆଲୋ ଲଙ୍କାର ରାଜନ, ବନଚାରୀ ତୁହି ରାଣୀ ଯୋଗ୍ୟ ନାହିଁ ଅଟୁ କର୍ମହୀନ। ଆଲୋ ହେ ସୀତା, ଆମ୍ଭ କଥା କଣ ତୋତେ ଶୁଭୁଛି? ହଇଲୋ, ରାବଣ ପରି ରଜା ଏ ତ୍ରିଭୁବନ ମଧ୍ୟ କିଏ ଅଛି କହିଲୁ? ତୁ ଆମ ରାଜାଙ୍କୁ ପତିପଦରେ ବର୍ଣମାଳା କରୁନୁ। ଆମ ରାଜାଙ୍କ ଠାରୁ ତୋ ବର କଣ ଏତେ ସୁନ୍ଦର?
ପର୍ବତରେ ଫୁଟିବ ପଦ୍ମ, ମୀର ଉଇଁବେ ପଶ୍ଚିମେ।
ରେ ପଡ଼ିବ ସମୀର, ଅନଳ ଜନ୍ମିବେ ଚନ୍ଦ୍ରରୁ। କେବେ ସୁଦ୍ଧା, କେବେ ସୁଦ୍ଧା ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କାହା ଉପରେ ନ ପଡ଼ିବ ମନ। କିବା ବିଲ ରାକ୍ଷସୀ, କହୁଅଛ ଏଡ଼େ କଥା?
ଦେବୀ, ଶୋକ ଶାନ୍ତ କରନ୍ତୁ ଦେବୀ।
ଗତ ରାତିରେ ଦେଖିଅଛି ମୁଇଁ ଆଶ୍ଚର୍ଯ୍ୟ ସପନ।
ଏ ଶୁଣ ତ୍ରିଜଟେ ଆଗୋ ପ୍ରାଣ ସଜନୀ, ସ୍ୱପ୍ନେ ଦେଖିଲି ମୁଁ ଆଜ ରଜନୀ ସଖୀ, ଆଜ ରଜନୀ। ବିଚିତ୍ର ମୃଗ ମାରି ମୋ ସ୍ୱାମୀ ପତି ପର୍ଣ୍ଣଶାଳାରେ ପଶି ମୋତେ ଖୋଜନ୍ତି, ମନ୍ଦ କରମ ମୋର। ଏକାଳେ କାନ୍ତ ପଶୁ ହେଲି ଅନ୍ତର, ମନ୍ଦ କରମ ମୋର। ମୋତେ ନ ଦେଖି ସେ ଯେ ହୋଇ ଆକୁଳ, ଦୁର୍ବାଦଳ ଶ୍ୟାମଳ ତନୁ ଦୁର୍ବଳ ସଖୀ, ତନୁ ଦୁର୍ବଳ। କଷା ବସନ ଜଟା ମଣତି ଭାରି, ନ ପାରନ୍ତି ସେ ଧନ ସ୍ୱହସ୍ତେ ଧରି, ମନ୍ଦ କରମ ମୋର। ଏକାଳେ କାନ୍ତ ପଶୁ ହେଲି ଅନ୍ତର, ମନ୍ଦ କରମ ମୋର।
ସଖିଲୋ, ମୃଗ ମାରି ଯାଇଥିଲେ ମୋ ସ୍ୱାମୀ ଦେବର, ଫେରି ଆସି ଖୋଜୁଛନ୍ତି ପର୍ଣ୍ଣଶାଳା ମଧ୍ୟେ, ନ ପାଇଣ ମତେ ହୁଅନ୍ତି ବିକଳ। ସ୍ୱାମୀ ମୋର କ୍ରନ୍ଦନ କରନ୍ତି ବାତୁଳଙ୍କ ପ୍ରାୟ, ପ୍ରବୋଧନ୍ତି ତାଙ୍କୁ ଦେବର ଲକ୍ଷ୍ମଣ। ନ ଶୁଣିଣ ତାଙ୍କ କଥା ସେଇ ଅରଣ୍ୟ ମଧ୍ୟରେ ଖୋଜିଲେ ଅନେକ। ଜଟାୟୁଙ୍କ ଠାରୁ ପାଇଣ ବାରତା, ଗମନ କଲେ ସେ ଦକ୍ଷିଣ ଦିଗକୁ।
ଆପଣ କୁମ୍ଭକର୍ଣ୍ଣ ଆଦି
ସମସ୍ତଙ୍କୁ କରିଣ ବିନାଶ, ବିଭୀଷଣକୁ ଏଠି କରିଲେ ରାଜନ। ମୋତେ ନେଇଣ ଅଗ୍ନିରେ ପରୀକ୍ଷା, ଅଯୋଧ୍ୟାରେ ଦେଲେ ଅଭିଷେକ। ଏହି କଥା ସ୍ୱପ୍ନମାନ ଦେଖିଅଛି ସଖୀ।
ଦେବୀ, ଏହା ଗୋଟେ ଶୁଭ ସ୍ୱପ୍ନ, କିଛି ନ ଭାବନ୍ତୁ ମନେ। ଦେବୀ, ଆମେମାନେ ଯାଉଅଛୁ, ସାରି କିଛି ନିତ୍ୟକର୍ମ ଆସିବୁ ଫେରି।
ତେବେ ଯାଅ ସଖୀ।
ସାଧୁଜନ ଅପୂର୍ବ ବଚନ।